So hello guys, welcome back to my mini vlog. ତ ଗାଇଜ୍, ଆମେ ଯାଉଛୁ ଆଜି କେନ୍ଦୁଆ ରଥଯାତ୍ରା। ମୋ ସହିତ ଅଛି ତୋଫାନ ଓ ଓମ୍, ଦେଖିପାରୁଥିବେ। ତ ଗାଇଜ୍, ଚାଲ ଦେଖିବା କେନ୍ଦୁଆ ରଥଯାତ୍ରା କେମିତି ହେଉଛି ଓ କେମିତି ପଡ଼ିଛି ଯାତ୍ରା। ସୋ ଗାଇଜ୍, ଆମେ ବାହାରି ଯାଇଛୁ ଘରୁ। ତ ଗାଇଜ୍, ଦେଖିପାରୁଥିବେ, ଛକରେ ପହଞ୍ଚିଗଲୁ। ତ ଗାଇଜ୍, ଏଠି ମୋର ଗୋଟେ ପପକର୍ଣ୍ଣ କିଣିବାର କଥା ଥିଲା। ପପକର୍ଣ୍ଣ କିଣିଲି, ଖାଇତେ ଇଚ୍ଛା ହେଲା ଗୋଟେ। ତାପରେ ସେଠୁ ବାହାରି ଗଲୁ କେନ୍ଦୁଆ ଯାତ୍ରା ପାଇଁ। ତ ଗାଇଜ୍, ଦେଖିପାରୁଥିବେ, ଏଠି ବହୁତ ଲୋକ ଚାଲି ଚାଲି ବି ଯାଉଛନ୍ତି କେନ୍ଦୁଆ ଯାତ୍ରା। ସୋ ଗାଇଜ୍, ରାସ୍ତାରେ ଯାଉ ଯାଉ ଗୋଟେ ଭ୍ୟୁ ପାଇଗଲି, ବଢ଼ିଆ ଭ୍ୟୁଟା ଦେଖିପାରୁଥିବେ। ଫାଇନାଲି ଗାଇଜ୍, ପହଞ୍ଚି ଯାଇଛୁ କେନ୍ଦୁଆ ଯାତ୍ରା। ସୋ ଗାଇଜ୍, ଏଇଟା ତାଙ୍କ ପାର୍କିଂ ଜାଗାଟା ଦେଖିପାରୁଥିବେ। ଏଇଠି ଦେଖନ୍ତୁ, ଯାତ୍ରା ହେଉଛି। ସୋ ଗାଇଜ୍, ମୁଁ କହିଲି ଯାତ୍ରା କିଏ ବୁଲୁଛି, ଆଗେ ରଥଟା ଦେଖିକି ଆସିବା ଚାଲ। ତ ଗାଇଜ୍, ତୋଫାନକୁ କହିଲି ବେଳେ ସେ ଖୁସି ହେଇଗଲା। ଦେଖିପାରୁଥିବେ ତାର ହସ। ସୋ ଫାଇନାଲି ଗାଇଜ୍, ଆମେ ପହଞ୍ଚି ଯାଇଛୁ ରଥ ପାଖକୁ। ତ ଗାଇଜ୍, ଦେଖିପାରୁଥିବେ, ସେଇ ପାଖରେ ଅଛି ରଥ। ତ ଗାଇଜ୍, ଆମେ ଟିକେ ଦୂରରେ ଅଛୁ। ସୋ ଗାଇଜ୍, ଆମେ ପଳେଇଛୁ ରଥ ପାଖକୁ। ତ ଗାଇଜ୍, ତୋଫାନ କହିଲା ରଥ ଟାଣିବା ଚାଲ। ତ ଗାଇଜ୍, ଆମେ ତିନି ଜଣ ମିଶି ରଥ ଟାଣୁଛୁ, ଦେଖିପାରୁଥିବେ। ଆପଣମାନେ ବି ଯଦି ରଥ ଟାଣିଥିବେ, କମେଣ୍ଟରେ କହିବେ। ଆଜି ବହୁତ ଖୁସି ଲାଗୁଛି ରଥ ଟାଣିକି। ସୋ ଗାଇଜ୍, ଏଠି ଆମେ ଦେଖିଲୁ NCC ଝିଅମାନେ ଆସିଥିଲେ।
ତ ଗାଇଜ୍, ଇନାର ଭିଡ଼ିଓଟା ଟିକେ ଦେଖନ୍ତୁ।
Empezar por decir.
Finally ରଥ ଟଣା ସରିଲା ପରେ ଆମେ ଆସିଯାଇଛୁ ଯାତ୍ରାକୁ। ଦେଖିବା କ'ଣ କ'ଣ ଆସିଛି। ସୋ ଫାଇନାଲି ଗାଇଜ୍, ଆମେ ଏଠି ରଥଯାତ୍ରା ଦେଖି ସାରିଲା ପରେ ଆମେ ବାହାରି ଯାଇଛୁ ସିଲିପୁଞ୍ଜି ରଥଯାତ୍ରାକୁ। ତ ଗାଇଜ୍, ସିଲିପୁଞ୍ଜିରେ ବି ରଥଯାତ୍ରା ହେଉଛି। ତ ଗାଇଜ୍, ସେଠି ବି କେତେ ଭିଡ଼ ଅଛନ୍ତି, ଆପଣମାନଙ୍କୁ ସେଠି ଗଲେ ଆମେ ଦେଖାଇଦେବୁ। ତ
Empezar por decir.
Show guys, ଆମେ ସିଲିପୁଞ୍ଜି ଯାତ୍ରା ପହଞ୍ଚି ଯାଇଛୁ। ତ ଗାଇଜ୍, ଦେଖିପାରୁଥିବେ, ଆମେ ପହଞ୍ଚୁ ପହଞ୍ଚୁ ଏଠି ଲେଟ୍ ହେଇଗଲା। ତ ସେମାନେ ରଥ ଟାଣୁଥିଲେ। ଆଉ ରଥ ଟଣା ଦେଖି ଆମେ ବାହାରି ଗଲୁ ଯାତ୍ରା ବୁଲିତେ। ଏଠି ମୁଁ ଦେଖିଲି ଯେ ପ୍ରବଳ ଭିଡ଼, ମାନେ ବାଇକ୍ ଦେଖିକି ଆପଣମାନେ ଯାହା ଜାଣିପାରୁଥିବେ। ସୋ ଫାଇନାଲି ଗାଇଜ୍, ଆମେ ଯାତ୍ରା ପହଞ୍ଚି ଯାଇଛୁ। ତ ଏଇ ଯାତ୍ରାରେ ପ୍ରବଳ ଭିଡ଼ ବୋଲି ମୁଁ ଜାଣିନଥିଲି। ଏଥର ଫାର୍ଷ୍ଟ ଟାଇମ୍ ଆସିଛି ଏଇ ସିଲିପୁଞ୍ଜି ଯାତ୍ରାକୁ। ତ ଭାଇ, ଦେଖିପାରୁଥିବେ ପ୍ରବଳ ଭିଡ଼। ଯାତ୍ରା ବୁଲୁ ବୁଲୁ ଆମକୁ ଭୋକ ଲାଗିଲା। ତ ଗୋଟେ ରୋଲ୍ ଦୋକାନରେ ଆସି ଅଟକି ଗଲୁ। ସେଠି ରୋଲ୍ ଦେଖି ଆପଣମାନେ କ'ଣ କହିବେ, ବରା ପରିକା ରୋଲ୍। ତ ଗାଇଜ୍, ବରା ପରିକା ରୋଲ୍କୁ ଦେଖି ଆମେ ପଳେଇ ଆସିଲୁ ସେଠୁ। ତ ଗାଇଜ୍, ଆମେ ପଳେଇ ଆସିଲୁ ଟିକେ ଡ୍ୟାନ୍ସ କରିବା ପାଇଁ। ତ ଗାଇଜ୍, ଏଠି ତୋଫାନରୁ ଡ୍ୟାନ୍ସ ଦେଖନ୍ତୁ। ଡ୍ୟାନ୍ସ ସରିଲା ପରେ ଆମେ ବାହାରି ଯାଇଥିଲୁ ଘରକୁ। ସେଠି ଓମ୍ ଗୋଟେ ଆଇସ୍କ୍ରିମ୍ ଠେଲା ଦେଖିଦେଇଥିଲା, ତ ସେ ନିଜେ ଗୋଟେ ଖାଇଲା, ତ ଆମକୁ ଗୋଟେ ଗୋଟେ କିଣିଦେଲା। ଦେଖିପାରୁଥିବେ, ତୋଫାନ ଇଆଡ଼େ ଖାଉଛି ଓ ଏଠି ଓମ୍ ଖାଉଛି, ତ ମୁଁ ଏଠି ଗେମ୍ଫି ଦେଉଛି ଡାଇରେକ୍ଟ। ତ ଗାଇଜ୍, ଭିଡ଼ିଓଟି ଭଲ ଲାଗିଲେ like, comment, share and subscribe କରିବାକୁ ଜମାରୁ ଭୁଲିବେନି। ଜୟ ଜଗନ୍ନାଥ ସାଙ୍ଗମାନେ।